ଆହୁରି ତେଜିଲା_ଭୁବନେଶ୍ବର_ବିଜେଡି କନ୍ଦଳ। ବିଏମସିର ଦୁଇ ବିଜେଡି କର୍ପୋରେଟର ଅମରେଶ ଜେନା ଏବଂ ବିରଞ୍ଚି ମହାସୁପକାରଙ୍କୁ ଦଳର ସୋକଜ୍ ନୋଟିସ୍ ପରେ ଆଜି ଏ ଦୁହେଁ ଧୁମ୍ ବର୍ଷିଛନ୍ତି। ନାଁ ନ ନେଇ ବିଧାୟକ ଅନନ୍ତ ଏବଂ ପୂର୍ବତନ ବିଧାୟକ ଅଶୋକ ପଣ୍ଡାଙ୍କ ଉପରେ ଗର୍ଜିଛନ୍ତି ଅମରେଶ ଓରଫ ବାୟାଁ ଏବଂ ବିରଞ୍ଚି ଓରଫ ଲିଟୁ। ଦୁହେଁ କହିଛନ୍ତି, ଜିଲ୍ଲା ସଭାପତିଙ୍କୁ ସୋକଜ୍ ନୋଟିସ୍ର ଉତ୍ତର ଦିଆଯାଇଛି, ହେଲେ ଯାହାଙ୍କ କଥାରେ ନୋଟିସ୍ ହୋଇଛି, ଯିଏ ଆମ ନାଁରେ ନୋଟିସ୍ କରାଇଛନ୍ତି, ସେମାନଙ୍କୁ ବି ସୋକଜ୍ ନୋଟିସ୍ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ଦୁଇ ଜଣଙ୍କୁ ସେମାନେ ଦଳରୁ ଅଲଗା କରିବାକୁ ଚାହୁଁଛନ୍ତି କହି ଟାର୍ଗେଟ କରିବା ସହିତ ଦଳର ସଭାପତିଙ୍କୁ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ଲେଖି ଜଣାଇ ଦିଆଯାଇଥିବା ସେ କହିଛନ୍ତି।
14 ତାରିଖ ଥିଲା ଶେଷ ଅବଧି ଥିଲା 15 ଦିନର। ଆମେ କାଲି ଲିଖିତ ଆକାରରେ ଜଣାଇ ଦେଇଛୁ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତରାୟଙ୍କୁ। ଯାହା ଆମେ ଯେଉଁ ପ୍ରଶ୍ନ ଯାହା ଥିଲା ଆମେ ତାର ଉତ୍ତର ଦେଇସାରିଛୁ। ଉତ୍ତରରେ ଆମେ ଲେଖିଛୁ, ଆମେ ଯୋଉଟା କହୁଥିଲି ଆମର କୌଣସି ଦୋଷ ନାହିଁ, ଆମେ ଶୃଙ୍ଖଳିତ। ଯେଉଁମାନେ ଆମକୁ ଦୋଷାରୋପ କରିଛନ୍ତି, ଆମ ଉତ୍ତର ମାଧ୍ୟମରେ ଆମର ପ୍ରଶ୍ନର ଉତ୍ତର ଯୋଉ ରହିଛି, ସେ ଦୋଷାରୋପରେ ଯିଏ ଦୋଷୀ ତାକୁ ଆମର ଦଳ ନିଶ୍ଚିତ ରୂପେ ବିଚାର କରି ତାଙ୍କୁ ବି ଦଣ୍ଡ ଦେବା ଆବଶ୍ୟକ ଅଛି। ନିର୍ଦ୍ଦୋଷକୁ ଯେମିତି ସୋକଜ ନୋଟିସ କରାଯାଉଛି, ଦୋଷୀକୁ ବି ସେମିତି ଦେବା କଥା। ଯିଏ ଆମ ନାଁକୁ ଦେଇକି ଆମକୁ ସୋକଜ ନୋଟିସ ମଗେଇଛନ୍ତି, ଦଳ ତରଫରୁ ଯିଏ ବି ମଗେଇଥିବେ, ଆମେ ତାଙ୍କୁ କହୁଛୁ, ତାଙ୍କୁ ନିବେଦନ କରୁଛୁ। ଆମେ ଉତ୍ତରରେ ଏଇଆ କହୁଛୁ ଆପଣଙ୍କୁ, ତାଙ୍କୁ ନିବେଦନ କରିଛୁ ଦଳ ତରଫରୁ ସଭାପତିଙ୍କୁ, ପ୍ରକୃତରେ ଦୋଷୀଙ୍କୁ ସୋକଜ ମଗାଯାଉ। ଯିଏ ଦୋଷୀ, ଯାହାକୁ ଯଦି ଅନୁଭବ କଲେ ଦଳ ଆଜି ଆମକୁ ଦୋଷୀ ଅନୁଭବ କଲେ, କାଲି ପୁଣି ଆମ ଉତ୍ତର ପାଇଲା ପରେ ଆଉ କାହାକୁ ଦୋଷୀ ଅନୁଭବ କରିବ, ତାଙ୍କୁ ଦେବା ଦରକାର। ଆମକୁ ଅଲଗା କରିବାକୁ ଚାହୁଁଛନ୍ତି, କିନ୍ତୁ ଦଳରେ ଆମେ ଶୃଙ୍ଖଳିତ, ଆମେ କାହିଁକି ଅଲଗା କରିବୁ, ଆମେ କାହିଁକି ଅଲଗା ହବୁ? ଆମେ ନିଶ୍ଚିତ ରୂପେ ଯେଉଁମାନେ ଅଲଗା କରିବାକୁ ଚାହୁଁଥିବେ ତାଙ୍କୁ ଆମେ ଛାଡ଼ିବୁନି। ଆମେ ନିଶ୍ଚିତ ରୂପେ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ଜଣେଇଛୁ, ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଦୋଷୀ, ପ୍ରକୃତ ଦୋଷୀ ଯଦି ଆମେ ହେଇଥିବୁ ଆମେ ଦଣ୍ଡଭୋଗ କରିବୁ, ସିଏ ହେଇଥିଲେ ବି ଦଣ୍ଡ ଭୋଗ କରିବା ଦରକାର ଅଛି।
ଆମେ ଗତକାଲି ଆମର କାଲି ଗତକାଲି ଦେଇଥିଲୁ ସୋକଜର ଉତ୍ତର ରଖିଥିଲୁ, ବିରଞ୍ଚି ନାରାୟଣ ମହାସୁପକାର ଆଉ ମୁଁ ରଖିଥିଲୁ। ଆମ ପ୍ରତି ଯେଉଁ ଅନ୍ୟାୟ ହେଇଛି ବିଗତ ଦିନମାନଙ୍କରେ, ଯେଉଁ ଦୁଇ ଜଣ ଭାବୁଛନ୍ତି ଯେ ଆମକୁ ଭୁବନେଶ୍ୱରରେ ସେମାନେ ମାଲିକ ଓ ଆମକୁ ଅତ୍ୟାଚାର କରିଛନ୍ତି ଓ ଦଳର ଯୁବପିଢ଼ିକୁ ଭାଙ୍ଗିବାକୁ ଚେଷ୍ଟା କରି ତାଙ୍କ ମନୋବଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ମୁଁ ଆପଣଙ୍କୁ ଆଗରୁ କହିଲି, ଆମେ ଆମ ଯେଉଁମାନେ ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛନ୍ତି, ବିଭିନ୍ନ ସମୟରେ ଦଳକୁ ୱିକ୍ କରୁଛନ୍ତି ଓ ଦଳର ଗୋଟିଏ ଏଇ ଟାଇମରେ ଯେଉଁ ଲୋକଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ ସେ କାମରୁ ମୁଁ ଭାବୁଛି ଯେ ସେମାନେ ହଟେଇ ସେମାନଙ୍କ ବ୍ୟକ୍ତିଗତ ସ୍ତରକୁ ପଳେଇ ଆସିଛନ୍ତି, ଯୋଉଟାକି ବିଜେଡି ପାଇଁ ଠିକ ହେବନି। ଆର ନିଶ୍ଚିନ୍ତ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳ ସଭାପତି ନିଶ୍ଚିନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ମୋର ଆଶା। ନୋଟିସ୍ କେବେ ଆପଣଙ୍କୁ ଯଦି କିଏ ଚଟକୁଣି ମାରୁଛି ଯେ ଆର ଗାଲ ଦେଖେଇଦେବା ଯେ ମତେ ଚଟକୁଣି ମାର, ଯଦି ଆପଣ ତାକୁ ବିରୋଧ କଲେ ଆପଣ ଦୋଷୀ ହେବେ, ସେମିତି କୌଣସି ମୁଁ ମୋର ଜାଣିବାରେ ସେମିତି କୌଣସି ନାହିଁ ଯେ ଜଣେ ଚଟକୁଣି ମାରୁଛି ଆଉ ଜଣେ ଗାଲ ଦେଖେଇଦବ ଆଉ ବିରୋଧ କରିବନି, ଯଦି ବିରୋଧ କଲା ସେ ଦୋଷୀ ହେଲା। ମୁଁ ଭାବୁଛି ଏ କଥାଟା ଉଚିତ ହେବ ନାହିଁ।
ପୂର୍ବରୁ ସୋକଜ୍ ନୋଟିସ୍ ଉଭୟଙ୍କୁ ହେଇଥିଲା ଏବଂ ଉଭୟ ତାର ଜବାବ ରଖିଛନ୍ତି, କିନ୍ତୁ ତା ସହିତ ସେମାନେ କହିଛନ୍ତି ଯେ ଆମକୁ ତ ସୋକଜ୍ ନୋଟିସ୍ ମଗାଗଲା, ଯେ ଦୋଷୀ ସେମାନଙ୍କୁ କାହିଁକି ସୋକଜ୍ ନୋଟିସ୍ ମଗାଯାଉ ନାହିଁ? ଅର୍ଚ୍ଚନା ଶତପଥୀ ଆମର ସହଯୋଗୀ ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ଅର୍ଚ୍ଚନା, ପୂର୍ବରୁ ପ୍ରଥମେ ପ୍ରଥମେ ଆମେ ଦେଖିଲେ ଯେ ଇସାରା ଦିଆ କୁହାଯାଉଥିଲା, ଧୀରେ ଧୀରେ ସେ ଘଟଣା ଆହୁରି ଆଗକୁ ବଢିଲା ଯେତେବେଳେ ସୋକଜ୍ ନୋଟିସ୍ ହେଲା। ଏବେ ସୋକଜ୍ ନୋଟିସ୍ର ଉତ୍ତର ବାୟାଁ ଏବଂ ଲିଟୁ ଉଭୟ ରଖିଛନ୍ତି, କିନ୍ତୁ ତା ସହିତ ଯଦି ଦେଖିବା ସେ ସିଧାସଳଖ ନିଶାନା ବି ସାଧିଛନ୍ତି। ଯଦି ଆମକୁ ପଚରା ଯାଉଛି ଯେ ଦଳ ଭିତରେ ଆମେ ବିଶୃଙ୍ଖଳିତ ଆଚରଣ କରିଛୁ, ତାର ଜବାବ ଆମେ ତ ରଖିଛୁ, କିନ୍ତୁ ଯେଉଁମାନେ ପ୍ରକୃତରେ ଦୋଷୀ, ଯେଉଁମାନେ ଏଠି ବସି ରହିଛନ୍ତି ଏବଂ ସେମାନେ ଭାବୁଛନ୍ତି ସେମାନେ ସର୍ବେସର୍ବା, ସେମାନଙ୍କୁ କାହିଁକି ପଚରାଯାଉ?
ଦେଖନ୍ତୁ, ଆପଣଙ୍କୁ କହିପାରିବି ବିଜେଡିର ଏଇ କଳି ଏବଂ ଭୁବନେଶ୍ୱର ବିଜେଡି ମଧ୍ୟରେ ଯେଉଁ କଳି ଲାଗି ରହିଛି, ବାରମ୍ବାର ବାରମ୍ବାର ଗଣମାଧ୍ୟମ ସାମ୍ନାରେ ତାହା ସମ୍ମୁଖକୁ ଆସୁଛି ଏବଂ ସେପ୍ଟେମ୍ବର 30ରେ ଯେତେବେଳେ ଭୁବନେଶ୍ୱର ମହାନଗର ନିଗମର ଦୁଇ କର୍ପୋରେଟରଙ୍କ ସମେତ ଆଉ ଦୁଇ ଜଣ ବ୍ୟକ୍ତିବିଶେଷ ତାଙ୍କ ସହଯୋଗୀଙ୍କୁ ସୋ କଜ୍ ନୋଟିସ୍ ବିଜେଡି ତରଫରୁ କରାଯାଇଥିଲା, ତାର ଉତ୍ତର ରଖିବାର 15 ଦିନ ସମୟ ଥିଲା, ଯାହା ସମୟ କି ଗତକାଲି ଶେଷ ହୋଇଥିଲା। ଏବଂ ବାରମ୍ବାର ଯଦି ଆପଣଙ୍କୁ କହିପାରିବି, ବାୟାଁଙ୍କ କଥା କୁହନ୍ତୁ ଅବା ଲିଟୁଙ୍କ କଥା କୁହନ୍ତୁ, ଉଭୟ ଗୋଟିଏ ଉତ୍ତର ରଖୁଛନ୍ତି ଯେ ଆମେ ଶୃଙ୍ଖଳିତ, ଆମେ ଦଳକୁ ଭାଙ୍ଗିବାକୁ ଦେବୁ ନାହିଁ, କିନ୍ତୁ ଆମେ କାହାକୁ ଛାଡ଼ିବୁ ନାହିଁ। ଆଜି ମଧ୍ୟ ଆପଣ ଶୁଣିଥିବେ, ଯେତେବେଳେ ଗଣମାଧ୍ୟମ ସମ୍ମୁଖରେ ଉଭୟ ଅମରେଶ ଜେନା ଏବଂ ଲିଟୁ ସୁପକାର ପ୍ରତିକ୍ରିୟା ରଖିଥିଲେ, ସିଧାସଳଖ ଉଲ୍ଲେଖ କରିଥିଲେ ଯେ ଆମେ 10ଟି ପଏଣ୍ଟ ମାଧ୍ୟମରେ ଆମର ଉତ୍ତର ଦେଇଛୁ କାରଣ ଦର୍ଶାଅ ନୋଟିସର, ଏବଂ ସେଇ 10ଟି ପଏଣ୍ଟରେ ସ୍ପଷ୍ଟ ଭାବରେ ଆମେ ଉଲ୍ଲେଖ କରିଛୁ ଯେ ଯେଉଁମାନେ ଦଳରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଯେଉଁମାନେ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେ ଦୁଇ ଭାଇ ଦଳକୁ ଭାଙ୍ଗିବାକୁ ଦେବୁ ନାହିଁ। ସୁପ୍ରିମୋଙ୍କ ଠାରୁ ଆମକୁ ଯେତେ ଅଲଗା କରିବାକୁ ଚେଷ୍ଟା କଲେ ବି ଆମେ ଅଲଗା ହେବୁ ନାହିଁ। ଆମେ ଦଳ ସହିତ ରହିଛୁ, ଆମେ ଶୃଙ୍ଖଳିତ। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ସିଧାସଳଖ ଅନନ୍ତ ଜେନାଙ୍କ କଥା କୁହନ୍ତୁ କିମ୍ବା ଅଶୋକ ପଣ୍ଡାଙ୍କ କଥା କୁହନ୍ତୁ, ଉଭୟ ମଧ୍ୟ ବିଧାୟକ କଥା କୁହନ୍ତୁ ଅବା ପୂର୍ବତନ ଏକାମ୍ର ବିଧାୟକ କଥା କୁହନ୍ତୁ, ଦୁଇ ଜଣଙ୍କର ନାଁ ନ ନେଇ ସିଧାସଳଖ ଟାର୍ଗେଟ ତାଙ୍କ ଉପରେ ସାଧିଛନ୍ତି ଏଇ ଦୁଇ କର୍ପୋରେଟର ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେଉଁମାନଙ୍କ ଇଙ୍ଗିତରେ ହିଁ ଆମକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା, ଆମେ ଉତ୍ତର ରଖିସାରିଛୁ ଏବଂ ବର୍ତ୍ତମାନ ଦଳର ଦାୟିତ୍ୱ, ଦଳର ସଭାପତିଙ୍କର ଦାୟିତ୍ୱ ଯେ ଦଳ ସେମାନଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରୁ ବୋଲି ଯାହା ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ସେମାନେ ଯାହା କହିଛନ୍ତି ତାଙ୍କ ପ୍ରତିକ୍ରିୟାରେ ଯେ ବିଗତ 4 ବର୍ଷରୁ ଅଧିକ ସମୟ ହେବ ଉଭୟ ମାନସିକ ନିର୍ଯାତନା ମଧ୍ୟରେ ରହିଥିଲେ। ଆପଣଙ୍କ ମନେ ଥିବ, ଯେତେବେଳେ ସାଧାରଣ ନିର୍ବାଚନ ହୋଇଥିଲା, ସାଧାରଣ ନିର୍ବାଚନ ପୂର୍ବରୁ ଉଭୟ ଲିଟୁ ସୁପକାରଙ୍କ କଥା କୁହନ୍ତୁ ଅବା ଅମରେଶ ଜେନାଙ୍କ କଥା କୁହନ୍ତୁ, ଉଭୟ ମଧ୍ୟ ଏବଂ ଏକାମ୍ରରୁ ଲଢିବାକୁ ନେଇକି ମଧ୍ୟ ବାରମ୍ବାର ବିରୋଧାଭାସ ହୋଇଥିଲେ। ଆମେ ଅନେକ ବାର ନବୀନ ନିବାସରେ ଦେଖିବାକୁ ପାଇଛେ, ସେମାନଙ୍କୁ ବୁଝାସୁଝା କରାଯାଇଥିଲା।
ଏବଂ ଆଜି ସେମାନେ ତାଙ୍କର ବୟାନରେ ଯେଉଁ କଥା କହିଛନ୍ତି, ତାକୁ ନେଇ ପୁଣି ଥରେ ବିଜେଡିର ଏ କନ୍ଦଳ ଆହୁରି ତେଜିଛି।
ତାପରେ ସେମାନେ
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ଅର୍ଚ୍ଚନା ଶତପଥୀ ଆମର ସହଯୋଗୀ ଆମ ସହିତ ଥିଲେ।